ନମସ୍କାର। ଏଜ୍ ଆପଣମାନକେ ନେଇଯିମୁ ଗୋଟେ ନୂଆ ଜାଗା, ଯେନ୍ଟାକି ବରଗଡ଼ ଜିଲ୍ଲା ପଦମପୁର ପାଖେ 15ରୁ 20 କିଲୋମିଟର ଭିତରେ ରହିଛି। ଆଉ ସେଟା ଗୋଟେ ଡ୍ୟାମ୍ଟେ, ଆଉ ସେ ଡ୍ୟାମ୍ର ନାଁ ହଉଛେ କଟାବାହାଲ ଡ୍ୟାମ୍, ଘଘରା ଡ୍ୟାମ୍ ବୋଲିକିରି ଯେନ୍ଟା କହେସନ୍, ଯେନ୍ଟାକି କଟାବାହାଲ ଗାଁ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଦମକିପାଲି ଗାଁ ମଝାରେ ସେ ଡ୍ୟାମ୍ଟା ହେଇଛେ। ଆଉ ଏଡ଼େ ସୁନ୍ଦର ପରିବେଶ ହେଇଛେ ସେ ଜାଗାକେ ବୁଲି ଯିବାର୍ ଲାଗି। ଆଉ ସେନ ଗୋଟେ ଏତେ ସୁନ୍ଦର ଗୋଟେ ମନ୍ଦିରଟେ ଅଛେ, ଛୋଟିଆ ମନ୍ଦିରଟେ ଯେ ସେଟା ଆପଣମାନେ ଯଦି ସେନ୍କେ ଥରେ ଯିବେ ବୋଇଲେ ବାରମ୍ବାର ଆସବାର୍ ଲାଗି ଇଚ୍ଛା ପ୍ରକାଶ କରବେ। ଏନ୍ତା ବଢ଼ିଆ ଜାଗାଟା ହେଇଛେ। ଆଉ ଯେନ୍ ଡ୍ୟାମ୍ଟା ହେଇଛେ, ଡ୍ୟାମ୍ରେ ପାଏନ୍ ଏନ୍ତା ଭଳିଆ ଏନ୍ତା ଝଲକୁଛେ ଯେ ବର୍ଷା ମାସ ପରେ କି ବର୍ଷା ମାସ ଆଗରୁ ଗଲେ ବି ସେ ଜାଗାଟା ବହୁତ ସୁନ୍ଦର ଲାଗ୍ସି। ମାନେ ସବୁବେଲେ ଚିରହରିତ ସେ ଜାଗାରେ ପାଏନ୍ ରହୁଛେ ଆଉ ନିଲିଆ ନିଲିଆ ସବୁଆଡ଼େ। ଆଉ ତାର୍ ସେ ଡ୍ୟାମ୍ର ଚାରିଆଡ଼େ ଯେନ୍ ପର୍ବତଟା ରହିଛେ, ସେ ପର୍ବତଟା ଦେଖ୍ବାର୍ ଲାୟକ ପର୍ବତଟେ, ବହୁତ ସୁନ୍ଦର ପର୍ବତଟେ। ଆଉ ସେ ଜାଗାରେ ବିଶେଷ କରି ଆମର୍ ହାତୀମାନଙ୍କର ଗୋଟେ ରହିବାର୍ ଜାଗା ଏ, ଯେନ୍ଟାକି ପ୍ରାୟତଃ ସବୁ ସମୟରେ ସେ ଜାଗାରେ ହାତୀମାନେ ବି ଆପଣମାନେ ଦେଖ୍ବାର୍ ଲାଗି ପାଇବେ। ଯଦି ଆପଣଙ୍କର ନସିବରେ ଥିବା ହାତୀ ଦେଖ୍ମୁ ବୋଲିକିରି, ତ ନିହାତି ଭାବେ ସେ ଜାଗାରେ ହାତୀ ଦେଖିପାରବେ। ଏବେ କିଛି ଦିନ ପୂର୍ବରୁ ସେ ଜାଗାର ହାତୀମାନେ ପାଖେ ଥିବା ଗୋଟେ ଗାଁ ଘନାମାଲକେ ଯାଇକରି ଜଣେ ଲୋକକେ ଦଳି ଦେଇଥିଲେ। ଆଉ ବହୁତ ଟିକେ ଖତରନାକ ଜାଗା ବି ଏ ଆଉ ଭଲ୍ ଜାଗା ବି ଏ। ଖତରନାକ ଜାଗା ଏଥିର୍ଲାଗି କହିଲି ଯେ ହଠାତ୍ ଯଦି ହାତୀ ହବଡ଼େଇ ଦେଲେ ବୋଇଲେ ଭଗବାନ ଯଦି ଚାହିଁବେ ବୋଇଲେ ସେ ଜାଗାରୁ ବଞ୍ଚିକରି ଆସିପାରବେ। କେନ୍ଥିର୍ ଲାଗି ବୋଇଲେ ସେ ହାତୀମାନଙ୍କର ଦୁଇ ତିନିଟା ଛୁଆ ବୁଲୁଛନ୍, ଆଉ ସେ ଛୁଆମାନଙ୍କର ସୁରକ୍ଷା ଦେବାର୍ ଲାଗି ସେ ହାତୀମାନେ ଯେନ୍ ଲୋକ ଗଲେ ବି ତାଙ୍କର ଉପରେ ଡାଇରେକ୍ଟ ଆକ୍ରମଣ କରୁଛନ୍। ତ ଇ ପ୍ରକାର ଜାଗା ହେଲେ ପ୍ରାକୃତିକ ପରିବେଶକେ ଦେଖ୍ମା, ପ୍ରାକୃତିକ ସୌନ୍ଦର୍ଯ୍ୟକେ ଦେଖ୍ମା ବୋଇଲେ ବହୁତ ବଢ଼ିଆ ସେ ଜାଗାଟା ଅଛେ। ଚାଲୁନ୍ ଆପଣମାନକେ ସେ ଜାଗାକେ ନେମୁ, କଣ୍ଟାବାହାଲ ଡ୍ୟାମ୍କେ। ଆମେ ବର୍ତ୍ତମାନ ପଦମପୁରରୁ ବାହାରି କରି ଇହାଦେ ରାସ୍ତାରେ ଯିବାର ଆରମ୍ଭ କରିଦେଲୁନ। ଚାଲୁନ୍ କଣ୍ଟାବାହାଲ ଡ୍ୟାମ୍କେ ଯିମା। ଘଘରା ଡ୍ୟାମଟା ଏଟା କଟାବାହାଲ ଗାଁ ପାଖେ ରହିଛେ, ଆଉ ବରଗଡ଼ ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲାର ମଝା ଜାଗା ଏ ଯେନ୍ଟା, ସେଟା ହଉଛେ କଟାବାହାଲ ଡ୍ୟାମ୍, ଯେନ୍ଟାକି ଘଘରା ଡ୍ୟାମ୍ ବୋଲି ବି କହୁଛନ୍। ଆଉ ଇନ ଏତ୍କି ସୁନ୍ଦର ପରିବେଶ, ଆପଣମାନେ ମୋର ପଛଆଡ଼େ ଦେଖୁଥିବେ କେନ୍ତା ସୁନ୍ଦର ପାଣି ବହି ଯାଉଛେ। ଆଉ ଇନ ସ୍ଥାନୀୟ ପିଲାମାନେ ଆଜି ରବିବାର ଦିନଟେ ଛୁଟି ଦିନେ ବୋଲିକିରି କେତେ ଉତ୍ସାହ ଆନନ୍ଦ ହେଇକିରି ଇନ ଗାଧବାର୍ ଲାଗି ପଳେଇ ଆସିଛନ୍। ଆଉ ଇନ ସେ ଯେନ୍ତାକି ହରିଶଙ୍କରରେ ଯେନ୍ତା ଚାଲଧାର, ଯେନ୍ତା ଆମର ସେ ସେଲା ପଥର ଅଛେ, ଠିକ୍ ସେନ୍ତା ସେଲା ପଥର ଭଳିଆ ଏଇ ଜାଗାଟା ହେଇଛେ, ଯେନ୍ଟାକି ଛୁଆମାନେ ସରଲି ସରଲି କରି ନିଜର ପାଣିର ମଜା ନଉଛନ୍, ଆନନ୍ଦ ନଉଛନ୍। ତ ନିଶ୍ଚୟ ଆପଣମାନେ ଏଇ ଜାଗାକେ ଦିନେ ଆସୁନ୍ ଆଉ ଏ ଜାଗାକେ ଟିକେ ଥରେ ହେଲେ ବୁଲିକରି ଯାଉନ୍ ଯେ ଏତ୍କି ନିଆରା ଜାଗା ଆମର ପଶ୍ଚିମ ଓଡ଼ିଶାରେ ରହିଛେ ଯେ କଣ୍ଟାବାହାଲ ଡ୍ୟାମ୍ ଭଳିଆ ଜାଗା ବୋଧ ହୁଏ ବହୁତ କମ୍ ଥିବା। ଆଉ ତାର ଚାରିଆଡ଼େ ମୁଇଁ ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି ଯେ ଇତାର ମୋର ଚାରିଆଡ଼େ ପାହାଡ଼ ରହିଛେ, ଆଉ ସେ ପାହାଡ଼ର ମଝିରେ ସେ ଡ୍ୟାମ୍ଟା ବନ୍ଧା ହେଇଛେ। ଆଉ ଯେନ୍ ସୁନ୍ଦର ପାହାଡ଼ ଦିଶୁଛେ, ଶାଗୁଆ ଶାଗୁଆ ଦିଶୁଛେ, ବହୁତ ସୁନ୍ଦର ହେଇଛେ, ବହୁତ ଆନନ୍ଦମୟ ହେଇଛେ। ଆଉ ନିଶ୍ଚୟ ଆପଣମାନେ ଥରେ ଏଇ ଜାଗାକେ ଆସୁନ୍, ବୁଲିକରି ଯାଉନ୍।
ଆଉ ଆଗକେ ବି ଇନ ବହୁତ ଜିନିଷ ଅଛି, ଯେନ୍ଟାକି ମୁଇଁ ଆପଣମାନକେ ଧୀରେ ଧୀରେ ସେ ସବୁ ଜାଗାକେ ନେମି। ଆଉ ଇନ ଦୁଇଟା ମନ୍ଦିର ଅଛି, ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ହିସାବେ ଗଢ଼ା ହେଇଛେ ସେ ମନ୍ଦିରକେ, ତାର ବି ଦର୍ଶନ ଆପଣମାନଙ୍କୁ କରାମି। ତ ତାର ବି ଆପଣମାନେ ନିଶ୍ଚୟ ତାର ସୌନ୍ଦର୍ଯ୍ୟତା ଆପଣମାନେ ଉପଭୋଗ କରିବେ, ଅନୁଭବ କରିବେ। ଆଉ ଇନର ଯେନ୍ ଜଳରାଶି ଯେନ୍ ଜଳମଗ୍ନ ହେଇଛେ ଏରିଆଟା, ବର୍ଷା ଦିନେ ବୋଲିକିରି ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ଭଲ ଲାଗୁଛେ।
ଏ ଜଲ୍ଦି ଆନ ବୁଝାରେ ବୁଡ଼ି ଯିବା ବିନା ସରିଲେ ରେ। ଏ ଜଲ୍ଦି ଯା ରେ।
କଟାବାହାଲ ଡ୍ୟାମର ପାହାଡ଼ ଉପରେ ଗୋଟେ ବହୁତ ସୁନ୍ଦର ଜାଗାଟେ ତିଆରି ହେଇଛେ, ଯେନ୍ଟାକି ଆମେ ଇନ ଦେଖବାର୍ ଲାଗି ପାଇମା। ଇନ ଗୋଟେ ହୋମ ଯଜ୍ଞ କରାହଉଛେ ଆଉ ଗୋଟେ ଋଷିଙ୍କର ମୂର୍ତ୍ତି ଇନ ସ୍ଥାପନ କରାହେଇଛେ। ଆଉ ଅନେକ ପୂଜା ଏଇ ଜାଗାରେ ପୂଜା ବିଧି ଇନ କରାହେସି। ଆଉ ଯେନ୍ ଇନ ଭିଜିଟର ମାନେ ଯେନ୍ ମାନେ ଆସନ୍, ଯେନ୍ ଦର୍ଶକ ମାନେ ଇନକେ ଆସନ୍, ତ ଇ ଜାଗାକେ ନିଶ୍ଚୟ ଥରେ ଆସନ୍ ଆଉ ଇ ଜାଗାର ମଜା ନେସନ୍। ଆଉ ଇ ଜାଗାରେ ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହିଁବି ଯେ ଇନୁ ଠିଆ ହେଲା ପରେ ଚାରିଆଡ଼େ ଦିଶୁଛେ, ଆଉ ଇନୁ ହିଁ ଆପଣମାନେ ଛିଡ଼ା ହେଇକରି ଡ୍ୟାମ୍ର ଯେନ୍ ପାହାଡ଼ର ଆଉ ପାଏନ୍ର ସୌନ୍ଦର୍ଯ୍ୟକେ ଉପଭୋଗ କରିପାରବେ ଆଉ ଜାଣିପାରବେ ଯେ ପ୍ରକୃତିରେ କଟାବାହାଲ ଡ୍ୟାମ୍ଟା କେତେ ସୁନ୍ଦର, କେତେ ମନୋହର ଅଛି। ତାରପରେ ଇ ଚାରିଆଡ଼େ ଯେନ୍ ପ୍ରକାର ଗଛ ଖୁଟଟା ରହିଛେ, ସବୁଜ ବନାନୀ ଯେନ୍ ରହିଛେ, ମାନେ ଏନ୍ତା ଲାଗ୍ବା ଯେ ଭଗବାନଟା ସ୍ୱର୍ଗଟା ଇ ଜାଗାରେ ହିଁ ବନେଇଛନ୍ ଭଳିଆ, ମାନେ ବହୁତ ସୁନ୍ଦର ଲାଗୁଛେ। ଆଉ ନିଶ୍ଚୟ ଆପଣମାନେ ଏଇ ଜାଗାକେ ଦିନେ ଆସୁନ୍ ଆଉ ଇ କଟାବାହାଲ ଡ୍ୟାମ କେ, ଇ ଘଘରା ଡ୍ୟାମ କେ ଥରେ ବୁଲିକରି ଯାଅ।
ଦେଖୁଛନ୍, ଦୁହି ଆଡ଼େ ପାଏନ୍ ଅଛେ ଆର୍ ମଝାରେ ଗୋଟେ ଟାପୁ ଭଳିଆ ଯାଇଛେ। ଆଉ ଇ ଦୃଶ୍ୟ ମାନେ ଏତେ ସୁନ୍ଦର ଲାଗୁଛେ ଯେ ସେଟା କହି ନାଇଁ ହେବ। ଆଉ ଏନ୍ତା ବଢ଼ିଆ ଜାଗା ହେଇଛେ ଇନ, ଆଉ ଛେଲ୍ ମାନେ ବି ଚରୁଛନ୍, କୁକୁର ଦୁଇଟା ବି ଶୁଇଛନ୍, ମାନେ ତାକୁ କେତେ ଆନନ୍ଦ ଲାଗୁଥିବା। ତ ଆପଣମାନେ ଯଦି ଜାଗାକେ ଆସିବେ, ନିହାତି ଭାବେ ଆପଣଙ୍କର ମନ ଖୁସ୍ ହେଇଯିବା ଆଉ ଭଲ୍ ଜାଗା ଗୋଟେ ହେଇଛେ ମତେ ଲାଗୁଛି। ଆଉ ଇନ ସମୁଦ୍ରରେ ଯେନ୍ତା ଲହଡ଼ା ମାରସି, ଠିକ୍ ସେନ୍ତା ଇନ ପାଣି ଯେନ୍ ଲହଡ଼ି ମାରିକିରି ପଥର ନେ ଯେନ୍ ପିଟି ହଉଛେ ଆଉ ଯେନ୍ କୁଲୁ କୁଲୁ ଯେନ୍ ସାଉଣ୍ଡଟା ଆଉଛେ, ଏ ସାଉଣ୍ଡକେ ଶୁନିକିରି ସତେ ଏନ୍ତା ଲାଗୁଛେ ଯେ ଇ ଡ୍ୟାମ୍ର ପାଏନ୍ଟା ଭଲ୍ ଗୀତଟେ ଗାଉଛେ କେଁ, ବହୁତ ଆନନ୍ଦ ଲାଗୁଛେ। ତାପରେ ଇ ଡ୍ୟାମ୍ରେ ଏନ୍ତା ବି ଅଛେ, ଯେତ୍କି ବଡ଼ ବଡ଼ ମାଛ ଅଛନ୍, ଯେନ୍ଟାକି ବର୍ଷା ଦିନ ହେଲେ ପାଏନ୍ ଯେତେବେଲେ ବାହାରକେ ଯାଏସି, ଇନ ବହୁତ ମଛୁଆରା ଇନକେ ମାନେ ଝୁରି ଧରି ବି ଆସନ୍, ବହୁତ ବଡ଼ ବଡ଼ ଝୁରି ଧରସନ୍, ବହୁତ ବିରାଟ ବିରାଟ ଝୁରି ଇନ ରହିକିରି ଅଛନ୍। ତାରପରେ ତାର ଚାରିଆଡ଼େ ଯେନ୍ ପାହାଡ଼ଟା ଯେନ୍ ରହିଛେ, ସେ ପାହାଡ଼ ସାଙ୍ଗେ ପାଏନ୍ଟା ମିଶିଗଲା ଭଳିଆ ଦିଶୁଛେ, ଯେନ୍ଟାକି ଏଇଟା ଗୋଟେ ପ୍ରକୃତିର ଗୋଟେ ଅବଦାନ, ପ୍ରକୃତି ମାନେ ର ଗୋଟେ ସୁନ୍ଦରତା। ମାନେ ଏତେ ମାତ୍ରାରେ ଇ ପାହାଡ଼ ଲାଗି ବୋଲିକିରି, ଚାରିଆଡ଼େ ଯେନ୍ ପାହାଡ଼ ଅଛି, ସେ ପାହାଡ଼ ଲାଗି ବୋଲିକିରି ଯେନ୍ ପ୍ରକୃତିର ଯେନ୍ ସୁନ୍ଦରତା ଯେ ବଢ଼ି ଯାଇଛେ, ସେଟା ମାନେ ବୋଧହୁଏ ଇ ଜିନିଷଟାକେ ଦେଖିକରି କବି ପଦେ ଲେଖିଥିବେ ଯେ ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଇ ଘଘରା ଡ୍ୟାମ କେ ଲାଗିକରି ପାହାଡ଼ ଉପରେ ଗୋଟେ ଦୁର୍ଗା କୁଣ୍ଡଟା ଅଛି, ଯେନ୍